ବିଜୁ ବାବୁ ମୋତେ ତ ଦେବା ଜାଗା, ଆଉ ମୋର ଗୋଟେ ଅନୁଷ୍ଠାନର କାମ ନା, ଏଇଟା ରଖିକିରି ମୁଁ କ'ଣ କରିବି? ମୋ ଜାଗା ମୋତେ ଦେଇଦିଅନ୍ତୁ, ସେଟଲମେଣ୍ଟ ହେବ। ଆଉ ସେ ଜାଗା ମାଡ଼ି ବସି, ମୁଁ କୁଆଡ଼େ ମାଡ଼ି ବସିନି, ମୋ ଜାଗା ମୁଁ ମାଡ଼ି ବସି। ଆଉ ଯିଏ କହିଦେବ, କମିଶନର ପାଖରେ ହେଲେ ମଧ୍ୟ ଯାଇ ପହଞ୍ଚିଥିଲି, ଲେଟର ହେଲେ ମଧ୍ୟ ମୁଁ ସବୁଆଡ଼େ ପଠେଇଛି, ମୁଖ୍ୟମନ୍ତ୍ରୀ ପାଖକୁ ହେଲେ ପଠେଇଛି, ସବୁ ପଠେଇଛି ବା, ଡିଜି, ଡିଆଇଜି, ଆଇଜି ସମସ୍ତଙ୍କ ପାଖକୁ ପଠେଇଛି। ଆଉ ଯେତେ ଯିଏ ଯାହା କହିଲେ ହେଲେ ମଧ୍ୟ ମୋର ସେଟଲମେଣ୍ଟ ହେବା ପାଇଁ ସେମାନେ କାହିଁ ସେଟଲମେଣ୍ଟ କରୁନାହାନ୍ତି? ହଡ଼ପ ସେମାନେ କରିକିରି ଖାଉଛନ୍ତି ନା ମୁଁ ହଡ଼ପ କରିଛି? ବିଜୁ ବାବୁ ପରା ମୋତେ ନିଜେ ଦେଇକିରି ମାନେ ଜାଗା ଦେଇଥିଲେ, ମୋ ଜାଗାକୁ ନେଇକିରି ତାଙ୍କେ କାହିଁକି ମାନେ ଘର କରି ପକାଇଲେ? ମୋର ଘର ୫, ୬ଟା ଭାଙ୍ଗି ପକାଇଲେ କାହିଁକି? ମୋ ବାଉଣ୍ଡ୍ରି ଭାଙ୍ଗି ପକାଇଲେ କାହିଁକି? ମାନେ 12 ଲକ୍ଷ ଟଙ୍କାର ମାଟି ପକାଇଥିଲି, ମାଟି ଚୋରେଇକିରି ନେଲେ କାହିଁକି? ଆଉ ବର୍ତ୍ତମାନ ମୁଁ ହେଲେ ମଧ୍ୟ ସେଠି ଆର ବର୍ଷ ଆମର ଇଏ ତପସ୍ୱିନୀ ବସିଲା ବେଳକୁ ମୋତେ ହାଙ୍ଗାମା କରିଥିଲେ, ମୁଁ ଡରି ନଥିଲି। ମୋର ହାଇକୋର୍ଟରେ ପଡ଼ିଥିଲା 6 ବର୍ଷ ହେଲା, 7 ବର୍ଷ ହେଇଗଲା, ତାପରେ ହେଲେ ମଧ୍ୟ ହାଇକୋର୍ଟରେ ପଡ଼ିଛି ଆଜ୍ଞା। ଏବେ ମୋ ପାଖକୁ ଅର୍ଡ଼ର ଆସିଲା। ବର୍ତ୍ତମାନ କେଉଁଠି ଅର୍ଡ଼ର ନାହିଁ, ଅର୍ଡ଼ର ନାହିଁ। ମୋର ଯେଉଁ ଜାଗା ଯେତିକି ନେଇଛନ୍ତି, ମୋ ଜାଗା ମୋତେ ଦେଇଦିଅନ୍ତୁ, ଭାଙ୍ଗି ଦିଅନ୍ତୁ, ଇଏ କରିଦିଅନ୍ତୁ, ମୋର ଜାଗା ମୋତେ ଦେଇଦିଅନ୍ତୁ, ମୋ ଜାଗା, ମୋ ବାଉଣ୍ଡ୍ରି, ମୋ ଘର।
ନାଇଁ, ରାଜୀବ ଆବାସ ଯୋଉ ଆପଣ ଇଏ କରିଛନ୍ତି, ସେଟା କେତେ ଦୂର ସତ୍ୟ ବୋଲି ମାନୁଛନ୍ତି?
ହେଇଠି ଶୁଣନ୍ତୁ, ଏଇଟା ସତ୍ୟ, ଏଇଟାକୁ ଦେଖ, ସତ୍ୟ, ଏଇଟା ହାଇକୋର୍ଟ, ବୁଝିପାରିଲ? ସତ୍ୟ ଘରଟା ମାନେ ରଖିଛି ମୁଁ।
କେତେଟା ଘର ରଖିଛନ୍ତି?
ଗୋଟେ କ'ଣ ମୋର ମାନେ ବିଲ୍ଡିଂଟା ଅଛି ମୋର ଜାଗାରେ ସେ।
ଯେହେତୁ ଜାଗାରେ ବିଲ୍ଡିଂଟା ଅଛି ବୋଲି ଆପଣ ସେଟାକୁ ଇଏ
ହଁ, ସେଇଟା ହାଇକୋର୍ଟରେ ପକେଇଛି, ଯାହାହେଲେ ଗୋଟେ ସେଟଲମେଣ୍ଟ ହେବ ବୋଲିକିରି ହାଇକୋର୍ଟରୁ ଆସିଛି। ମୋର କେତେ ଜାଗାଟି ମୋର, ହଁ, ମୋ ଜାଗା ଯେତିକି ଯାଇଛି ସେତିକି ଜାଗାରେ ହାଇକୋର୍ଟକୁ ଆସି ତହସିଲଦାରଙ୍କ ପାଖକୁ, ହାଇକୋର୍ଟକୁ ଏମାନେ ଯାଇନଥିଲେ, ହାଇକୋର୍ଟକୁ ତହସିଲଦାରଙ୍କ ପାଖକୁ ଆସିଲା, ତହସିଲଦାରଙ୍କର ରିସିଭ୍ କପି ହେଲେ ମୋ ପାଖରେ ଅଛି।
ତାହେଲେ ଆପଣ ଅଭିଯୋଗ କରୁଛନ୍ତି ଆପଣଙ୍କ ଜାଗାରେ ସେମାନେ ମାନେ ରାଜୀବ ଆବାସ କରିଛନ୍ତି?
ହଁ, ସେଇ ସକାଶେ ତ ଚାଲିଛି। ଆଉ ମୋର ତ ବିଜୁ ବାବୁ ମୋତେ ତ ଦେବା ଜାଗା, ଆଉ ମୋର ଗୋଟେ ଅନୁଷ୍ଠାନର କାମ ନା, ଏଇଟା ରଖିକିରି ମୁଁ କ'ଣ କରିବି? ମୋ ଜାଗା ମୋତେ ଦେଇଦିଅନ୍ତୁ, ସେଟଲମେଣ୍ଟ ହେବ। ଆଉ ସେ ଜାଗା ମାଡ଼ି ବସି, ମୁଁ କୁଆଡ଼େ ମାଡ଼ି ବସିନି, ମୋ ଜାଗା ମୁଁ ମାଡ଼ି ବସି। ଆଉ ଯିଏ କହିଦେବ, କମିଶନର ପାଖରେ ହେଲେ ମଧ୍ୟ ଯାଇ ପହଞ୍ଚିଥିଲି, ଲେଟର ହେଲେ ମଧ୍ୟ ମୁଁ ସବୁଆଡ଼େ ପଠେଇଛି, ମୁଖ୍ୟମନ୍ତ୍ରୀ ପାଖକୁ ହେଲେ ପଠେଇଛି, ସବୁ ପଠେଇଛି ବା, ଡିଜି, ଡିଆଇଜି, ଆଇଜି ସମସ୍ତଙ୍କ ପାଖକୁ ପଠେଇଛି। ଆଉ ଯେତେ ଯିଏ ଯାହା କହିଲେ ହେଲେ ମଧ୍ୟ ମୋର ସେଟଲମେଣ୍ଟ ହେବା ପାଇଁ ସେମାନେ କାହିଁ ସେଟଲମେଣ୍ଟ କରୁନାହାନ୍ତି?
ଯଦି ତଦନ୍ତ କରାଯିବ, ସେଥିରେ ଆପଣ ସହଯୋଗ କରିବେ?
ନିଶ୍ଚୟ ସହଯୋଗ କରିବି। ମୋ ଜାଗା ମୋତେ ଦେଇଦେବେ, ମୁଁ ସହଯୋଗ କରିବି। ଆଉ ମୁଁ କ'ଣ ଏଇଟା ମୋ ଏବେ ମୋ ଜାଗାଟାକୁ ନେଇଛନ୍ତି ବୋଲି ନା ମୁଁ ରଖିଛି। ଆଉ ମୋ ଜାଗାଟା ମୋତେ ଦେଇଦିଅନ୍ତୁ, ତାଙ୍କେ କେମିତି ଭାଙ୍ଗିକିରି ଗୁଣ୍ଡ କରି ଦେଇଦିଅନ୍ତୁ ମୋତେ। ଯାହାହେଲେ ଗୋଟେ ମୁଁ ହେଲେ ସମାଜସେବୀଟେ ନା। ଏବେ କ'ଣ ସବୁ ଜାଗା ମାଡ଼ି ବସି ବୋଲି ବୋଲୁଛନ୍ତି? ନାଇଁ ନାଇଁ, ଏଗୁଡ଼ା ସବୁ ମିଛ।